ସମ୍ବଲପୁର ଜିଲ୍ଲା ଯୁଯୁମୁରା ବ୍ଲକ ଅନ୍ତର୍ଗତ ବଣଜଙ୍ଗଲ ଘେରା ଛାମୁଣ୍ଡା ପଞ୍ଚାୟତରେ ନୂଆ ଅଢ଼ାପଡ଼ାରେ ଛପା ହେଉଥିଲା ନକଲି ନୋଟ। ତେବେ ଏହି ନକଲି ନୋଟ ଏଠାରୁ ରାଜ୍ୟର ବିଭିନ୍ନ ସ୍ଥାନକୁ ଲମ୍ବିଥିଲା ନକଲି ନୋଟ କାରବାର ଚେରର ଲିଙ୍କ। ଏହି ନକଲି ନୋଟ କାରବାରର ନୂଆ ଅଢ଼ାପଡ଼ାରେ ଚାଲିବା ଘଟଣା ସମସ୍ତଙ୍କୁ ଚକିତ କରିଦେଇଛି। ମିଳିଥିବା ସୂଚନା ମୁତାବକ, କିଛି ଦିନ ପୂର୍ବରୁ ଷ୍ଟେଟ୍ ଟାସ୍କ ଫୋର୍ସ କିଛି ନକଲି ନୋଟ ଜବତ କରିଥିଲା। ଏ ସଂକ୍ରାନ୍ତରେ ଏକ ମାମଲା ମଧ୍ୟ ରୁଜୁ ହୋଇଥିଲା। ଏହି ଘଟଣାରେ ଧରାପଡ଼ିଥିବା ଅଭିଯୁକ୍ତଙ୍କଠାରୁ ସୂଚନା ପାଇ ଗତକାଲି ବିଳମ୍ବିତ ରାତିରେ କଟକର ଏକ ଟିମ୍ ଯୁଯୁମୁରା ବ୍ଲକ ନୂଆ ଅଢ଼ାପଡ଼ାର ଏକ ଜନସେବା କେନ୍ଦ୍ର ଉପରେ ଚଢ଼ାଉ କରିଥିଲେ। ସେଠାରୁ ନକଲି ନୋଟ ସହିତ ପ୍ରିଣ୍ଟର ବି ଜବତ କରିଛନ୍ତି। ଏହି ମାମଲାରେ 25 ବର୍ଷୀୟ ପୁରଦାର ପ୍ରସାଦ ସାହୁ, ଜନ୍ମେ ବାଗ ନାମକ ଦୁଇ ଜଣ ବ୍ୟକ୍ତି ନକଲି ନୋଟ ସହିତ ପ୍ରିଣ୍ଟରକୁ ପୋଲିସ ଜବତ କରିଛି। ଏନେଇ ଏସଟିଏଫ୍ ଅଧିକ ତଦନ୍ତ କରୁଥିବା ନେଇ ଏସ୍ପି ବାତୁଲା ଗଙ୍ଗାଧର ଆଜି ସୂଚନା ଦେଇଛନ୍ତି।
ଅଢ଼ାପଡ଼ାର ଆଏ। ଆଉ ଇ ସବୁ ବାବଦରେ ଆମେ ତ ଯେନ୍ ଜାଲି ନୋଟ୍ ଯେନ୍ ବୋଲିକରି କହୁଛନ୍, ଆମେ କେଭେ ନାଇଁ ଜାନି କିଏ କିଏ କରୁଥିଲେ, କାଣା କରୁଥିଲେ ବେଲେ ଇ ସବୁ ନେଇ ହେବାର୍ କଥା।
ହୁଁ ହୁଁ
ଆଉ ଆମର୍ ଏଇଟା ତ ଆଇନ ବିରୋଧୀ କାମ ବୋଲି ଆମେ ବି ଜାନିଛୁଁ।
ଦେଶଦ୍ରୋହୀ କାମ ଏଇଟା।
ଦେଶଦ୍ରୋହୀ କାମ ଏ।
ହୁଁ
ସେଥିର୍ଲାଗି ତାକୁ ଯେନ୍ମାନେ ସେଠି ସାମିଲ ଅଛନ୍ ବା ସେଠି ସମ୍ପୃକ୍ତ ଅଛନ୍, ସେ ତାକୁ ପୁରା ଆମର୍ ପୋଲିସ ପ୍ରଶାସନକୁ ମୋର ଅନୁରୋଧ ଯେ ସେମାନେ ତାଙ୍କର ଠିକ୍ ହିସାବରେ ତାକୁ ତାର୍ମାନେ ସେ ତାଙ୍କର ଗ୍ରୁପକୁ ଦଣ୍ଡନୀୟ କରବାର୍ କଥା।
ହୁଁ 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 ଆଉ ଏଇଟା ଆମର ଗାଁରେ ପହଲା କେସ୍ ଏନ୍ତା କେସ୍।
ଆଉ ଆମର ଏଇଟା ଗାଁରେ ପହେଲା କେସ୍ ଏ, ସେଥିର୍ଲାଗି
ଆମେ ବି ଦୁଃଖିତ ଅଛୁ।
ଆମେ ଦୁଃଖିତ ଅଛୁ ଏଇ ବାବଦରେ ଶୁଣିକରି ବି ଏସବୁ ନେଇ ହେବାର୍ କଥା।
ଯୁଯୁମୁରାରୁ ସନ୍ତୋଷିନୀ ନାୟକ ରିପୋର୍ଟ, ଟାଇମ୍ ଓଡ଼ିଶା। ସମ୍ବଲପୁର ଜିଲ୍ଲା ଯୁଯୁମୁରା ବ୍ଲକ ଅନ୍ତର୍ଗତ ବଣଜଙ୍ଗଲ ଘେରା ଛାମୁଣ୍ଡା ପଞ୍ଚାୟତରେ ନୂଆ ଅଢ଼ାପଡ଼ାରେ ଛପା ହେଉଥିଲା ନକଲି ନୋଟ। ତେବେ ଏହି ନକଲି ନୋଟ ଏଠାରୁ ରାଜ୍ୟର ବିଭିନ୍ନ ସ୍ଥାନକୁ ଲମ୍ବିଥିଲା ନକଲି ନୋଟ କାରବାର ଚେରର ଲିଙ୍କ। ଏହି ନକଲି ନୋଟ କାରବାରର ନୂଆ ଅଢ଼ାପଡ଼ାରେ ଚାଲିବା ଘଟଣା ସମସ୍ତଙ୍କୁ ଚକିତ କରିଦେଇଛି। ମିଳିଥିବା ସୂଚନା ମୁତାବକ, କିଛି ଦିନ ପୂର୍ବରୁ ଷ୍ଟେଟ୍ ଟାସ୍କ ଫୋର୍ସ କିଛି ନକଲି ନୋଟ ଜବତ କରିଥିଲା। ଏ ସଂକ୍ରାନ୍ତରେ ଏକ ମାମଲା ମଧ୍ୟ ରୁଜୁ ହୋଇଥିଲା। ଏହି ଘଟଣାରେ ଧରାପଡ଼ିଥିବା ଅଭିଯୁକ୍ତଙ୍କଠାରୁ ସୂଚନା ପାଇ ଗତକାଲି ବିଳମ୍ବିତ ରାତିରେ କଟକର ଏକ ଟିମ୍ ଯୁଯୁମୁରା ବ୍ଲକ ନୂଆ ଅଢ଼ାପଡ଼ାର ଏକ ଜନସେବା କେନ୍ଦ୍ର ଉପରେ ଚଢ଼ାଉ କରିଥିଲେ। ସେଠାରୁ ନକଲି ନୋଟ ସହିତ ପ୍ରିଣ୍ଟର ବି ଜବତ କରିଛନ୍ତି। ଏହି ମାମଲାରେ 25 ବର୍ଷୀୟ ପୁରଦାର ପ୍ରସାଦ ସାହୁ, ଜନ୍ମେ ବାଗ ନାମକ ଦୁଇ ଜଣ ବ୍ୟକ୍ତି ନକଲି ନୋଟ ସହିତ ପ୍ରିଣ୍ଟରକୁ ପୋଲିସ ଜବତ କରିଛି। ଏନେଇ ଏସଟିଏଫ୍ ଅଧିକ ତଦନ୍ତ କରୁଥିବା ନେଇ ଏସ୍ପି ବାତୁଲା ଗଙ୍ଗାଧର ଆଜି ସୂଚନା ଦେଇଛନ୍ତି।
ଅଢ଼ାପଡ଼ାର ଆଏ। ଆଉ ଇ ସବୁ ବାବଦରେ ଆମେ ତ ଯେନ୍ ଜାଲି ନୋଟ୍ ଯେନ୍ ବୋଲିକରି କହୁଛନ୍, ଆମେ କେଭେ ନାଇଁ ଜାନି କିଏ କିଏ କରୁଥିଲେ, କାଣା କରୁଥିଲେ ବେଲେ ଇ ସବୁ ନେଇ ହେବାର୍ କଥା।
ହୁଁ ହୁଁ ହୁଁ
ଆଉ ଆମର୍ ଏଇଟା ତ ଆଇନ ବିରୋଧୀ କାମ ବୋଲି ଆମେ ବି ଜାନିଛୁଁ।
ଦେଶଦ୍ରୋହୀ କାମ ଏଇଟା।
ଦେଶଦ୍ରୋହୀ କାମ ଏ।
ହୁଁ
ସେଥିର୍ଲାଗି ତାକୁ ଯେନ୍ମାନେ ସେଠି ସାମିଲ ଅଛନ୍ ବା ସେଠି ସମ୍ପୃକ୍ତ ଅଛନ୍, ସେ ତାକୁ ପୁରା ଆମର୍ ପୋଲିସ ପ୍ରଶାସନକୁ ମୋର ଅନୁରୋଧ ଯେ ସେମାନେ ତାଙ୍କର ଠିକ୍ ହିସାବରେ ତାକୁ ତାର୍ମାନେ ସେ ତାଙ୍କର ଗ୍ରୁପକୁ ଦଣ୍ଡନୀୟ କରବାର୍ କଥା।
ହୁଁ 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 ଆଉ ଏଇଟା ଆମର ଗାଁରେ ପହଲା କେସ୍ ଏନ୍ତା କେସ୍।
ଆଉ ଆମର ଏଇଟା ଗାଁରେ ପହେଲା କେସ୍ ଏ, ସେଥିର୍ଲାଗି
ଆମେ ବି ଦୁଃଖିତ ଅଛୁ।
ଆମେ ଦୁଃଖିତ ଅଛୁ ଏଇ ବାବଦରେ ଶୁଣିକରି ବି ଏସବୁ ନେଇ ହେବାର୍ କଥା।
ଯୁଯୁମୁରାରୁ ସନ୍ତୋଷିନୀ ନାୟକ ରିପୋର୍ଟ, ଟାଇମ୍ ଓଡ଼ିଶା।